ଚଳନ୍ତା ପେଟ୍ରୋଲ ଟ୍ୟାଙ୍କରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲା ଡ୍ରାଇଭର। ଏଭଳି ଏକ ଦୁର୍ଘଟଣା ଘଟିଛି ବଲାଙ୍ଗୀର ସଦର ସୁଦପଡ଼ା କଲ୍ୟାଣ ମଣ୍ଡପ ନିକଟରେ। ପାରାଦୀପରୁ ଭାରତ ପେଟ୍ରୋଲିୟମର ଏକ ପେଟ୍ରୋଲ ଭର୍ତ୍ତି ଟ୍ୟାଙ୍କର କେସିଙ୍ଗା ଯାଉଥିଲା। ହଠାତ୍ ଜାତୀୟ ରାଜପଥ ନମ୍ବର 57 ନିକଟରେ ସୁଦପଡ଼ା କଲ୍ୟାଣ ମଣ୍ଡପ ଠାରେ ଚଳନ୍ତା ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସଙ୍ଗେ ସଙ୍ଗେ ଡ୍ରାଇଭର ଜଣକ ଗାଡ଼ିରୁ ଡେଇଁ ପଡ଼ି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଏଭଳି ଏକ ପେଟ୍ରୋଲ ଭର୍ତ୍ତି ଗାଡ଼ି ହୋଇଥିବାରୁ ବିସ୍ଫୋରଣର ଅଧିକ ଭୟ ରହିଥିଲା। ତେବେ ଏଭଳି ଚଳନ୍ତା ଟ୍ୟାଙ୍କରରେ ନିଆଁ ଲାଗିବା ପରେ ରାସ୍ତାର ଉଭୟ ପଟରେ ସମସ୍ତ ଗାଡ଼ି ମୋଟରକୁ ବନ୍ଦ କରି ରଖାଯାଇଥିଲା। ଦୀର୍ଘ ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ ସୂଚନା ଅନୁସାରେ ଆଜି ଭୋର 4ଟା 40 ମିନିଟ୍ରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଟ୍ୟାଙ୍କରରେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।